ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଗୋଟିଏ ଓଡ଼ିଆ ରଚନା କରିବା। ଖୁବ୍ ଗୁରୁତ୍ୱପୂର୍ଣ୍ଣ ରଚନା, ବୋର୍ଡ଼ ପରୀକ୍ଷାରେ ଆସିବାର ସମ୍ଭାବନା ମଧ୍ୟ ବହୁତ ଅଧିକ। ରଚନାଟି ହେଉଛି ଦେଶ ଗଠନରେ ବା ରାଷ୍ଟ୍ର ଗଠନରେ ଛାତ୍ରର ଭୂମିକା ବା ଛାତ୍ରଛାତ୍ରୀଙ୍କ ଭୂମିକା। ପ୍ରଥମେ ଆମେ ଉପକ୍ରମ ଠିକ୍ ଭାବରେ ଦେଖ ଏବଂ ଶୁଣ, ନିଜ ନିଜ କପିରେ ମଧ୍ୟ ଲେଖିଦିଅ କିମ୍ବା ଭିଡ଼ିଓଟି ସେଭ୍ କରି ରଖ। ଆସ ପିଲାମାନେ, ପ୍ରବେଶ କରିବା ଆଜିର ରଚନା, ଦେଶ ଗଠନରେ ଛାତ୍ରର କର୍ତ୍ତବ୍ୟ। ଦେଶ ଗଠନରେ ଛାତ୍ରର କର୍ତ୍ତବ୍ୟ କ'ଣ ରହିଛି? ଆମେ ତ ଜାଣିଛେ, ପିଲାମାନେ ହେଉଛନ୍ତି ଦେଶର ଭାଗ୍ୟ ବିଧାତା, ଭାଗ୍ୟ ନିର୍ମାତା। ଭବିଷ୍ୟତରେ ସେମାନେ ଦେଶକୁ କେଉଁ ଆଡ଼କୁ ନେବେ, ତାହା ତାଙ୍କରି ଉପରେ ନିର୍ଭର କରିଥାଏ। ଯଦି ପିଲାମାନଙ୍କୁ ଆମେ ଉପଯୁକ୍ତ ଯତ୍ନ ନେବା, ପିଲାମାନଙ୍କୁ ଆମେ ଠିକ୍ ଭାବରେ ଶିକ୍ଷା ଦେବା, ତାହେଲେ ନିଶ୍ଚିତ ଭାବରେ ସେମାନେ ଦେଶର, ଦଶର, ସମସ୍ତଙ୍କର ଉନ୍ନତି କରିପାରିବେ। ଠିକ୍ ଅଛି ପିଲାମାନେ, ଆସ ପ୍ରବେଶ କରିବା ଦେଶ ଗଠନରେ ଛାତ୍ରର କର୍ତ୍ତବ୍ୟ ଉପକ୍ରମ। Duty is God, କର୍ତ୍ତବ୍ୟ ହିଁ ଭଗବାନ। ନିଜର ତଥା ଅନ୍ୟର ମଙ୍ଗଳ ଉଦ୍ଦେଶ୍ୟରେ ସ୍ୱତଃ ପ୍ରବୃତ୍ତ ଭାବରେ ସମୟୋପଯୋଗୀ କାର୍ଯ୍ୟକୁ କର୍ତ୍ତବ୍ୟ କୁହାଯାଏ। ଏକ ସମୃଦ୍ଧ ରାଷ୍ଟ୍ର ଗଠନରେ ସମସ୍ତ ନାଗରିକଙ୍କର କିଛି ନା କିଛି କର୍ତ୍ତବ୍ୟ ରହିଛି। ଆଜିର ଛାତ୍ର ଆସନ୍ତାକାଲିର ନାଗରିକ, ସେ ହିଁ ଦେଶର ଭବିଷ୍ୟତ ନିର୍ମାତା। ଜଣେ ମନୀଷୀ ଯଥାର୍ଥରେ କହିଥିଲେ, "Give me the children and I will change the nation. Give me the children and I will change the nation." Okay, ଏହି ଉକ୍ତିର ଯଥାର୍ଥତା ଏହି ଯେ କୁମ୍ଭକାରର ମାଟି ସଦୃଶ। କୁମ୍ଭକାର, କୁମ୍ଭାର, ଯିଏକି ମାଟିରେ ହାଣ୍ଡି ମାଠିଆ ସବୁ ଗଢ଼ିଥାଏ, ସେ ଯେଉଁଭଳି ରୂପ ଦେବାକୁ ଚାହେଁ ସେ ମାଟିଟାକୁ, ତାହା ସେଇଭଳି ପ୍ରତୀୟମାନ ହେଇଥାଏ, ଦେଖାଯାଇଥାଏ। ଠିକ ଅଛି। କୁମ୍ଭକାରର ମାଟି ସଦୃଶ ଛାତ୍ରାବସ୍ଥାର ଜୀବନକୁ ଇଚ୍ଛାନୁରୂପ ରୂପ ପ୍ରଦାନ କରାଯାଇପାରିବ। ଛାତ୍ର ଅବସ୍ଥାରୁ ଛାତ୍ରଛାତ୍ରୀମାନଙ୍କୁ ଆମେ ଯେଉଁଭଳି ଚାହିଁବା, ସେଇଭଳି ରୂପ ପ୍ରଦାନ କରିପାରିବା। ଯେମିତି କୁମ୍ଭକାର ବା କୁମ୍ଭାର ମାଟିକୁ ଯେଉଁଭଳି ଚାହିଁଥାଏ, ସେଇଭଳି ରୂପ ପ୍ରଦାନ କରିଥାଏ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ଏଇ ଛାତ୍ର ଅବସ୍ଥାରୁ ଆମେ ଯେଉଁଭଳି ଚାହିଁବା, ସେଇଭଳି ରୂପ ତାଙ୍କୁ ପ୍ରଦାନ କରିପାରିବା। ଠିକ ଅଛି। ବାଲ୍ୟକାଳରୁ ତା ମନରେ କର୍ତ୍ତବ୍ୟ ପ୍ରତି ସଚେତନତା ଭାବ ରୋପଣ କରାଯାଇପାରିବ। ଆଦର୍ଶ ଶିକ୍ଷା ମାଧ୍ୟମରେ ତାକୁ ଜଣେ ଆଦର୍ଶ ନାଗରିକ ଭାବରେ ଗଢ଼ି ତୋଳି ହେବ। ଅଧ୍ୟୟନ ଦିଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ଦେଶ ଗଠନ ଦିଗରେ ସେମାନଙ୍କର ଅନେକ କର୍ତ୍ତବ୍ୟ ସମ୍ପାଦନ କରିବାକୁ ରହିଛି ବୋଲି ସେମାନଙ୍କୁ ଶିକ୍ଷା ଦେବା ସହିତ ସଚେତନ କରାଇବାକୁ ହେବ। ଶେଷରେ, ଏଇ ଯେଉଁ ଉପକ୍ରମର ଶେଷରେ ଆମେ ଗୋଟେ କୋଟେସନ ଦେବା। ପିଲାମାନେ ଦେଖ, ଛାତ୍ରଛାତ୍ରୀମାନେ ଦେଶର ଭବିଷ୍ୟ, ଛାତ୍ରଛାତ୍ରୀମାନେ ଦେଶର ଭବିଷ୍ୟ, ତାଙ୍କରି ସେବାରେ ହସିବ ଏ ଦେଶ। ଛାତ୍ରଛାତ୍ରୀମାନେ ଦେଶର ଭବିଷ୍ୟ, ତାଙ୍କରି ସେବାରେ ହସିବ ଏ ଦେଶ। ତଳକୁ ଲେଖିବା, ଦେଶର ସମ୍ମାନ ପାଇଁ, ଦେଶର ସମ୍ମାନ ପାଇଁ ଆତ୍ମ ବଳିଦାନ ଦେବା ପାଇଁ ତିଳେ, ଆତ୍ମ ବଳିଦାନ ଦେବା ପାଇଁ ତିଳେ ପଛଘୁଞ୍ଚା ଦେବା ନାହିଁ, ପଛଘୁଞ୍ଚା ଦେବା ନାହିଁ। ଏତକ ଆମେ ପିଲାମାନେ ଉପକ୍ରମରେ ଲେଖିବା। ତାପରେ ଆମେ ଅନ୍ୟ ପଏଣ୍ଟକୁ ପ୍ରବେଶ କରିବା। ନେକ୍ସଟ ପଏଣ୍ଟରେ ଦେଖିବା ପିଲାମାନେ, ପ୍ରାକ ସ୍ୱାଧୀନତା କାଳରେ ଛାତ୍ରର କର୍ତ୍ତବ୍ୟ। ପ୍ରାକ ସ୍ୱାଧୀନତା କାଳରେ ଛାତ୍ରର କର୍ତ୍ତବ୍ୟ। ଯେତେବେଳେ ଦେଶ ସ୍ୱାଧୀନତା ଲାଭ କରିନଥିଲା, ସ୍ୱାଧୀନ ହୋଇନଥିଲା, ତା ପୂର୍ବରୁ ପ୍ରାକ ସ୍ୱାଧୀନତା, ସେତେବେଳେ ଛାତ୍ରର କର୍ତ୍ତବ୍ୟ କିପରି ଥିଲା? ସଂସ୍କୃତରେ ଅଛି ଛାତ୍ରାଣାମ ଅଧ୍ୟୟନମ ତପଃ। ଛାତ୍ରାଣାମ ଅଧ୍ୟୟନମ ତପଃ। ଏହାର ଅର୍ଥ ନୁହେଁ ଯେ ଛାତ୍ର ପାଠ୍ୟପୁସ୍ତକସ୍ଥ ବିଦ୍ୟାକୁ କଣ୍ଠସ୍ଥ କରି ପରୀକ୍ଷାରେ କୃତିତ୍ୱ ଅର୍ଜନ କରିବ। ତେଣୁ ଛାତ୍ରମାନଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ପାଠ ପଢ଼ିବା। ତାର ମାନେ ନୁହେଁ ଯେ ଛାତ୍ର କେବଳ ପାଠ ପଢ଼ି ତାକୁ କଣ୍ଠସ୍ଥ କରି ପରୀକ୍ଷାରେ ଲେଖିବ, ପ୍ରଥମ ହେବ, ଆଉ କୌଣସି କାର୍ଯ୍ୟ କରିପାରିବ ନାହିଁ। ତାର ଅର୍ଥ ସେଇଆ ନୁହଁ। କାରଣ ଯଦି ସେଇଭଳି ଖାଲି ପୁସ୍ତକ କୀଟ ହେଇ ରହେ ଛାତ୍ରଟିଏ, ସେ କ'ଣ ହେବ? ତାର ସର୍ବଗୁଣ ବିକାଶ ହେଇପାରିବ ନାହିଁ। ଠିକ୍ ଅଛି ପିଲାମାନେ, ତାହେଲେ ଛାତ୍ରାଣାମ ଅଧ୍ୟୟନମ ତପଃ, ଏହାର ଅର୍ଥ ନୁହେଁ ଯେ ଛାତ୍ର ପାଠ୍ୟପୁସ୍ତକସ୍ଥ ବିଦ୍ୟାକୁ କଣ୍ଠସ୍ଥ କରି ପରୀକ୍ଷାରେ କୃତିତ୍ୱ ଅର୍ଜନ କରିବ। ଉଦ୍ଦିଷ୍ଟ ପାଠ୍ୟ ବିଷୟ ଛାତ୍ରଛାତ୍ରୀଙ୍କର ସର୍ବାଙ୍ଗୀନ ବିକାଶକୁ ତ୍ୱରାନ୍ୱିତ କରିବା ନିମନ୍ତେ ପ୍ରସ୍ତୁତ ହୋଇଥାଏ। ସର୍ବାଙ୍ଗୀନ ବିକାଶ, ସର୍ବବିଧ ଉନ୍ନତି। କିନ୍ତୁ ବାସ୍ତବତା ଦୃଷ୍ଟିରୁ ବିଚାର କଲେ ଲକ୍ଷ୍ୟ କରାଯାଏ ଯେ ସମ୍ପ୍ରତି ଛାତ୍ରକୁ କେବଳ ପରୀକ୍ଷାରେ ସଫଳତା ହାସଲ କରିବାକୁ ଏକ ପ୍ରକାର ବାଧ୍ୟ କରାଯାଉଛି। ଦେଶ ମାତୃକାର ସର୍ବାଙ୍ଗୀନ ବିକାଶ ନିମନ୍ତେ ତାର ଯଥୋଚିତ କର୍ତ୍ତବ୍ୟ ପ୍ରତି ତା ମନରେ ଭାବନା ଜାଗ୍ରତ କରିବା ଆମ ପିତାମାତା ଏବଂ ଗୁରୁଜନମାନଙ୍କର ଦାୟିତ୍ୱ ଅଟେ। ଇତିହାସ କହେ ଯେ ଛାତ୍ର ଓ ଯୁବଶକ୍ତି ଦ୍ୱାରା ଦେଶ ମାତୃକା ନବଜୀବନ ଲାଭ କରିଛି। ଛାତ୍ର ଏବଂ ଯୁବଶକ୍ତି ଦ୍ୱାରା ଆମ ଦେଶ ମାତୃକା ପରାଧୀନତାରୁ ସ୍ୱାଧୀନ ହେଇଛି, ନବଜୀବନ ଲାଭ କରିଛି। ପରାଧୀନତାର ଦୁଃଖ, କ୍ଲେଶ ଓ ଅପମାନରେ ଜର୍ଜରିତ ଦେଶକୁ ସ୍ୱାଧୀନ କରାଇବାରେ ଛାତ୍ରମାନେ ନିଜ ସୁନେଲି ଭବିଷ୍ୟତକୁ ଜଳାଞ୍ଜଳି ଦେଇ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଛନ୍ତି। ପାଠ ପଢ଼ିଥିଲେ ନିଜର ସୁନେଲି ଭବିଷ୍ୟତ ତିଆରି କରିଥାନ୍ତେ, ତାକୁ ତୁଚ୍ଛ କରିଦେଇଛନ୍ତି, ତାକୁ ପର କରିଦେଇଛନ୍ତି। ଦେଶ ପାଇଁ କାର୍ଯ୍ୟ କରିବାକୁ ଆଗଭର ହେଇଛନ୍ତି। ଆମେ ଯଦି ଇତିହାସକୁ ଦେଖିବା, ତାହେଲେ ସେମାନେ ନିଜ ନିଜର ସୁନେଲି ଭବିଷ୍ୟତକୁ ଜଳାଞ୍ଜଳି ଦେଇ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଛନ୍ତି। ମାତ୍ର ସମ୍ପ୍ରତି ଏବେ ବର୍ତ୍ତମାନ, ମାତ୍ର ସମ୍ପ୍ରତି ଛାତ୍ର ସମାଜ ତୁଳନାତ୍ମକ ଭାବେ ଉତ୍ଶୃଙ୍ଖଳ, ଶୃଙ୍ଖଳା ନାହିଁ ବିଶୃଙ୍ଖଳ, ଉତ୍ଶୃଙ୍ଖଳ ହୋଇପଡ଼ିଛି। ପ୍ରଚଳିତ ଶିକ୍ଷା ପଦ୍ଧତିରେ ରହିଥିବା ତ୍ରୁଟି ଯୋଗୁଁ ଛାତ୍ରମାନଙ୍କର ନୈତିକ ଏବଂ ଆଧ୍ୟାତ୍ମିକ ଉନ୍ନତି ସମ୍ଭବପର ହେଉନାହିଁ। ନେକ୍ସଟ ଦେଖିବା, ଆଦର୍ଶବାଦୀ, ଶୃଙ୍ଖଳିତ ଓ ପବିତ୍ର ଜୀବନଯାପନ ପାଇଁ ଆମ ଶିକ୍ଷା ପଦ୍ଧତିରେ କୌଣସି ନିର୍ଦ୍ଧାରିତ ବିଧି ବ୍ୟବସ୍ଥା ନାହିଁ। ମହାବିଦ୍ୟାଳୟରେ ପାଦ ନ ଦେଉଣୁ ଅଧିକାଂଶ ଛାତ୍ର ନିଶା ସେବନ, ଚୋରି, ବ୍ୟଭିଚାର ଓ ଅନ୍ୟାନ୍ୟ ଗଣ୍ଡଗୋଳରେ ନିଜକୁ ସାମିଲ କରୁଛନ୍ତି। କିଛି ଦାୟିତ୍ୱ ସମ୍ପନ୍ନ ସଚେତନ ଅଭିଭାବକ ସେମାନଙ୍କ ପିଲାଙ୍କୁ ଭବିଷ୍ୟତରେ ଉପାର୍ଜନକ୍ଷମ କରାଇବା ଲକ୍ଷ୍ୟରେ ପୁସ୍ତକ କୀଟ କରାଇ ଦେଉଛନ୍ତି। ଖାଲି ବହି ପଢ଼, ପରୀକ୍ଷାରେ ଭଲ କର, ଚାକିରି କରିବ। ପୁସ୍ତକ କୀଟ ସେଥିପାଇଁ କରାଇ ଦେଉଛନ୍ତି। ତେଣୁ ଦେଶ ଗଠନରେ ଛାତ୍ରମାନଙ୍କର ଯେ କିଛି କର୍ତ୍ତବ୍ୟ ରହିଛି, ସେ କଥା ସେମାନେ ଆଉ ଅନୁଭବ କରିବେ କିପରି? କେମିତି ଜାଣିବେ ଯେ ଦେଶ ଗଠନରେ ଛାତ୍ରମାନଙ୍କର ବା ସେମାନଙ୍କର କେତେ ଭୂମିକା ରହିଛି? ସେମାନଙ୍କୁ ସିନା ଆମେମାନେ ଜଣେଇଲେ ଜାଣିବେ, ନହେଲେ ଜାଣିବେ କିପରି? ଠିକ୍ ଅଛି ପିଲାମାନେ, ନେକ୍ସଟ ପଏଣ୍ଟକୁ ଯିବା। ସ୍ୱାଧୀନ ଦେଶରେ ଛାତ୍ରର କର୍ତ୍ତବ୍ୟ। ସ୍ୱାଧୀନ ଦେଶରେ ଛାତ୍ରର କର୍ତ୍ତବ୍ୟ। ଦେଖ, ଏଥିରେ ଆମେ କ'ଣ ଲେଖିବା ନା, ବିନ୍ଦୁ ବିନ୍ଦୁ ଜଳକୁ ନେଇ ଯେପରି ବିରାଟ ସିନ୍ଧୁର ସୃଷ୍ଟି, ବିନ୍ଦୁ ବିନ୍ଦୁ ଜଳକୁ ନେଇ ଯେପରି ବିରାଟ ସିନ୍ଧୁର ସୃଷ୍ଟି, ଛାତ୍ର ସେହିପରି କେତୋଟି ଛୋଟ ଛୋଟ କାମ ପ୍ରତି ଧ୍ୟାନ ଦେଲେ ଦେଶର ପ୍ରଭୂତ ବିକାଶ ସାଧନ ହୋଇପାରିବ। ସ୍ୱାଧୀନ ଭାରତର କଳୁଷିତ ରାଜନୀତି କୋଟି କୋଟି ନାଗରିକଙ୍କ ଶାନ୍ତିପୂର୍ଣ୍ଣ ଜୀବନକୁ ବ୍ୟାହତ କରିଛି। କ୍ଷମତା ଲିପ୍ସୁ ରାଜନୈତିକ ନେତୃବୃନ୍ଦ, କ୍ଷମତା ଲିପ୍ସୁ ରାଜନୈତିକ ନେତୃବୃନ୍ଦ କ୍ଷମତାକୁ ଆସିବା ପାଇଁ ବା କ୍ଷମତାକୁ ଜାବଡ଼ି ଧରିବା ପାଇଁ ବିଭିନ୍ନ ପ୍ରକାର ପ୍ରଲୋଭନରେ ପ୍ରଲୋଭିତ କରିବା, କ୍ଷମତା ଲାଭ ପରେ ଧରାକୁ ସରାଜ୍ଞାନ କରିବା ଓ ଦେଶର ପାଣ୍ଠିକୁ, ଦେଶର ଯେଉଁ ଅର୍ଥ ବ୍ୟବସ୍ଥା ଅଛି, ପାଣ୍ଠି ଅଛି, ଦେଶର ପାଣ୍ଠିକୁ ଆତ୍ମସାତ କରି ନିଜର ପାଣ୍ଠିକୁ ସମୃଦ୍ଧ କରିବା, ଏସବୁ ଏକ ସାଧାରଣ କଥା ଏବେ ହେଇଯାଇଛି। ଯେଉଁମାନେ ରାଜନୀତିରେ ଅଛନ୍ତି, ସାଧାରଣ କଥା ହୋଇପଡ଼ିଛି। ଏ କ୍ଷେତ୍ରରେ ଛାତ୍ର ନୀରବ ଦର୍ଶକ ନ ସାଜି ପ୍ରତିବାଦର ସ୍ୱର ଉତ୍ତୋଳନ କରିବା ଉଚିତ। ନେକ୍ସଟ ପଏଣ୍ଟକୁ ଯିବା ପିଲାମାନେ, ରାଜନୀତି ଓ ସମାଜ ସେବା କ୍ଷେତ୍ରରେ ଛାତ୍ରର କର୍ତ୍ତବ୍ୟ। ରାଜନୀତି ଓ ସମାଜ ସେବା କ୍ଷେତ୍ରରେ ଆଦର୍ଶ ଛାତ୍ରର କ'ଣ କର୍ତ୍ତବ୍ୟ ରହିବ? ଜଣେ ଆଦର୍ଶ ଛାତ୍ର ସକ୍ରିୟ ରାଜନୀତିରେ ଯୋଗ ନ ଦେଇ କୌଣସି ପରିସ୍ଥିତିରେ ରାଜନୀତିକ ବ୍ୟକ୍ତିମାନଙ୍କ ହାତ ବାରିସି ଭାବରେ କାର୍ଯ୍ୟ ନ କରି ଭ୍ରଷ୍ଟାଚାରୀମାନଙ୍କ ପ୍ରଲୋଭନର ଶିକାର ନ ହେବା ପାଇଁ ସାଧାରଣ ଲୋକଙ୍କୁ ସଚେତନ କରାଇବା ଉଚିତ। ସମାଜ ସେବା ପାଇଁ ଦେଖିବା, ସମାଜରେ ପ୍ରଚଳିତ ଅନ୍ଧବିଶ୍ୱାସ, କୁସଂସ୍କାର, ଛୁଆଁ ଅଛୁଆଁ ଭେଦଭାବ ଓ ବିଭିନ୍ନ ତ୍ରୁଟିଯୁକ୍ତ ସାମାଜିକ ନୀତି ନିୟମ ଆମ ସମାଜକୁ ବ୍ୟତିବ୍ୟସ୍ତ କରିଥାଏ। ଛାତ୍ରମାନେ ଏହା ଉପଲବ୍ଧି କରୁଥିଲେ ମଧ୍ୟ ରକ୍ଷଣଶୀଳ ସମାଜ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ସାହସ କରିନଥାନ୍ତି। ସୁଶିକ୍ଷାର ପ୍ରଭାବରେ ଛାତ୍ରଛାତ୍ରୀମାନେ ଏହି ଅମାନବୀୟ ଅସାମାଜିକ କାର୍ଯ୍ୟକଳାପ ବିରୋଧରେ ସ୍ୱର ଉତ୍ତୋଳନ କରିବା ଆବଶ୍ୟକ। ଛାତ୍ରଛାତ୍ରୀମାନେ ଏକଜୁଟ ହୋଇ କାର୍ଯ୍ୟ କରିପାରିଲେ ସମାଜରେ ଦୁର୍ବଳ ଉପରେ ସବଳର ଅତ୍ୟାଚାର, ବାଲ୍ୟ ବିବାହ, ଛୁଆଁ ଅଛୁଆଁ ଭେଦଭାବ, ବିଧବାଙ୍କ ପ୍ରତି କଠୋର ଦୃଷ୍ଟିଭଙ୍ଗୀ ଆଦି ଅସାମାଜିକ କାର୍ଯ୍ୟକଳାପ ବନ୍ଦ ହୋଇପାରିବ। ଏହାଛଡ଼ା ଅନୁନ୍ନତ ଅଞ୍ଚଳମାନଙ୍କରେ ସଫେଇ କାର୍ଯ୍ୟ, ଜନଶିକ୍ଷା କାର୍ଯ୍ୟକ୍ରମ, ନାଟକ, ଅଭିନୟ ମାଧ୍ୟମରେ ଜନ ସଚେତନତା ଏସବୁ ସୃଷ୍ଟି କରିପାରିବେ। ଏହିସବୁ କାର୍ଯ୍ୟ ସହିତ ଛାତ୍ରଛାତ୍ରୀମାନେ ପ୍ରତ୍ୟକ୍ଷ ଭାବରେ ସାମିଲ ହେବା ଆବଶ୍ୟକ। ତା ଛଡ଼ା ବିଦ୍ୟାଳୟର ସ୍କାଉଟ, NCC ଏହିସବୁ ସଂସ୍ଥାରେ ଛାତ୍ରଛାତ୍ରୀମାନେ ଯୋଗ ଦେବା ଉଚିତ, କାରଣ ଏହିସବୁ ସଂସ୍ଥାରେ ସମାଜ ସେବା ଉପରେ ଗୁଡ଼ିଏ ଶିକ୍ଷା ଦିଆଯାଇଥାଏ। ଜଣେ ଆଦର୍ଶ ଛାତ୍ର ଦୁର୍ନୀତିଗ୍ରସ୍ତ ଓ ଭ୍ରଷ୍ଟାଚାରୀଙ୍କ ବିରୋଧରେ ଦୃଢ଼ ଭାବରେ ସ୍ୱର ଉତ୍ତୋଳନ କରିବା ଆବଶ୍ୟକ। ନେକ୍ସଟ ପଏଣ୍ଟ, ବିଭିନ୍ନ ମହାପୁରୁଷମାନଙ୍କର ଜୀବନୀ ପଢ଼ି ସେମାନଙ୍କର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହେବା ଆବଶ୍ୟକ। ନେକ୍ସଟ ପଏଣ୍ଟ, ସମାଜରେ ଗୁରୁଜନଙ୍କ ପ୍ରତି ସମ୍ମାନ ଓ ଲଘୁଜନଙ୍କ ପ୍ରତି ସ୍ନେହଭାବ ରଖି କାର୍ଯ୍ୟ କରିବାକୁ ପଡ଼ିବ। ନେକ୍ସଟ ପଏଣ୍ଟ, ଦୁଃଖୀ, ରୋଗୀ, ଅନ୍ଧ, ଛୋଟା ଆଦି ଅସହାୟ ବ୍ୟକ୍ତିମାନଙ୍କୁ ଯଥାସାଧ୍ୟ ସାହାଯ୍ୟ ଓ ସେମାନଙ୍କର ସେବା କରିବାକୁ ପଡ଼ିବ, ସେବା କରିବା ଉଚିତ। ନେକ୍ସଟ ପଏଣ୍ଟ, ସମାଜରେ ଅବହେଳିତ ଲୋକମାନଙ୍କର ଥଇଥାନ ଦିଗରେ ଦୃଷ୍ଟି ଦେବାକୁ ପଡ଼ିବ ଆଦର୍ଶ ଛାତ୍ରକୁ। ନେକ୍ସଟ ପଏଣ୍ଟ, ବ୍ୟକ୍ତି ସ୍ୱାର୍ଥକୁ ବଳି ଦେଇ ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି କାର୍ଯ୍ୟ କରିବାକୁ ହେବ। ନେକ୍ସଟ ପଏଣ୍ଟ, ଦରକାର ପଡ଼ିଲେ ଦେଶ କିମ୍ବା ସମାଜର ସ୍ୱାର୍ଥରେ ଆତ୍ମ ଉତ୍ସର୍ଗ କରିବା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ଏସବୁ ହେଉଛି ଦେଶ ଗଠନରେ ଜଣେ ଆଦର୍ଶ ଛାତ୍ରର କର୍ତ୍ତବ୍ୟ। ଦେଶ ଗଠନରେ ନ ଲେଖି ଖାଲି ଆଦର୍ଶ ଛାତ୍ରର କର୍ତ୍ତବ୍ୟ ଲେଖା ହେଇଥିଲେ ବି ଆମେ ଏଗୁଡ଼ିକ ଲେଖିପାରିବା। ହେଲା, ଏବେ ଆମେ ବେଶୀ ଲମ୍ବେଇବାନି ରଚନାକୁ। ଏବେ ଆମେ ପଶିଯିବା ଶେଷ କଥା ବା ଉପସଂହାର ଭିତରେ। ଠିକ୍ ଅଛି। ଛାତ୍ରମାନେ ହେଉଛନ୍ତି ଦେଶର କର୍ଣ୍ଣଧାର। ଛାତ୍ରମାନେ ସେମାନେ ବଢ଼ିବେ, ବଡ଼ ହେଲେ ସେମାନେ ପୁଣି ଦେଶର ଶାସନକୁ ଯିବେ, ଦେଶ ଗଢ଼ିବେ ନା ନାହିଁ? ତାହେଲେ ଛାତ୍ରମାନେ ହେଉଛନ୍ତି ଦେଶର କର୍ଣ୍ଣଧାର। ଦେଶ ଏମାନଙ୍କ ଠାରୁ ବହୁତ କିଛି ଆଶା କରେ। ଦେଶରେ ପରିଦୃଷ୍ଟ ସାମ୍ପ୍ରଦାୟିକତା, ଶ୍ରେଣୀ ବିବାଦ, ସାମାଜିକ ଶୋଷଣ, ରାଜନୈତିକ ଭ୍ରଷ୍ଟାଚାର, ଧର୍ମ ନାମରେ ରାଜନୀତି ଆଦିକୁ ଦୃଢ଼ତାର ସହ ବିରୋଧ କରିବା ପାଇଁ ଛାତ୍ରମାନଙ୍କୁ ଏବେଠାରୁ ଛାତ୍ର ଜୀବନରୁ ନେତୃତ୍ୱ ନେବାକୁ ପଡ଼ିବ। କାରଣ ଏବେଠାରୁ ସେମାନେ ଏଗୁଡ଼ିକ ସବୁ ଜାଣିବେ, ତାକୁ ବିରୋଧ କରିବେ, ସେଇ ସବୁ କାର୍ଯ୍ୟରେ ନେତୃତ୍ୱ ନେବେ। ଏଇଭଳି କାର୍ଯ୍ୟରେ ଆଦର୍ଶ ଛାତ୍ରମାନଙ୍କୁ ଅଂଶଗ୍ରହଣ କରିବାକୁ ପଡ଼ିବ। ଏବେଠାରୁ ପ୍ରାକ୍ଟିସ୍ ବା ଅଭ୍ୟାସ କଲେ ଭବିଷ୍ୟତରେ ସେମାନେ ଜଣେ ଜଣେ ଉନ୍ନତ ନାଗରିକ ରୂପେ ପରିଗଣିତ ହୋଇପାରିବେ। ତାପରେ ଦେଖିବା ପିଲାମାନେ, ଜାତୀୟ କର୍ତ୍ତବ୍ୟ ସମ୍ପର୍କିତ ଆଲୋଚନା ସଭାମାନ ଆୟୋଜନ କରି ଦେଶ ପ୍ରତି ସମସ୍ତଙ୍କର ସାହାଯ୍ୟ ସହଯୋଗ, ସର୍ବୋପରି କର୍ତ୍ତବ୍ୟବୋଧ ବିଷୟରେ ବାର୍ତ୍ତା ପ୍ରଚାର କରିବା କାର୍ଯ୍ୟ ଛାତ୍ରମାନଙ୍କ ଦ୍ୱାରା ସମ୍ଭବ। ଗୁରୁଜନମାନେ ଏ ଦିଗରେ ସହଯୋଗର ହାତ ବଢ଼ାଇ ଛାତ୍ରଛାତ୍ରୀମାନଙ୍କୁ ଦେଶ ଗଠନର ଦିଗ ଦେଖାଇ ପାରିଲେ ଭବିଷ୍ୟତରେ ଆମ ଦେଶ ନିଶ୍ଚିତ ଭାବରେ ଏକ ବିକଶିତ ରାଷ୍ଟ୍ର ରୂପେ ପରିଗଣିତ ହୋଇପାରିବ। ଗୋଟେ କୋଟେସନରେ ସାରିବା ପିଲାମାନେ। ମିଳିମିଶି ଆମେ ଦେଶ ଗଢ଼ିବା, ଦେଶର ସମ୍ମାନ ପାଇଁ ଲଢ଼ିବା। ମିଳିମିଶି ଆମେ ଦେଶ ଗଢ଼ିବା, ଦେଶର ସମ୍ମାନ ପାଇଁ ଲଢ଼ିବା। ସ୍ୱାଭିମାନୀ ହୋଇ ଆଗେ ବଢ଼ିବା, ସ୍ୱାଭିମାନୀ ହୋଇ ଆଗେ ବଢ଼ିବା, ଦେଶ ହିତେ ନିଜ ଜୀବନ ଦେବା। ଦେଶ ଗଢ଼ିବା, ଆଗେ ବଢ଼ିବା, ଦେଶର ସମ୍ମାନ ପାଇଁ ଲଢ଼ିବା, ଦେଶର ସମ୍ମାନ ପାଇଁ ଲଢ଼ିବା, ଦେଶର ସମ୍ମାନ ପାଇଁ ଲଢ଼ିବା। ଜୟ ହିନ୍ଦ। ରହୁଛି ପିଲାମାନେ। କେମିତି ଲାଗିଲା ରଚନା? ଯଦି ଭଲ ଲାଗେ, ଏମିତି ପାଠପଢ଼ା ସହ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାଅ, ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର। ଯଦି କିଏ ସାଙ୍ଗମାନେ ଜାଣିପାରୁନାହାନ୍ତି, ତାଙ୍କୁ ମଧ୍ୟ କୁହ। ପାଠପଢ଼ା ସହିତ ଆମେ ଯୋଡ଼ି ହେଇ ରହିବା, ଆଗେ ବଢ଼ିବା, ଦେଶ ଗଢ଼ିବା। ରହୁଛି ପିଲାମାନେ, ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସରେ।